ଆଉ ମୋ ବୁଢ଼ୀମା ଦେଖ କେମିତି କରୁଛି। ବୁଢ଼ୀମା କାଟି ଦଉଛି, ଅପା ରୋଷେଇ କରିବ ଆଉ ନାଇଁ ବୁଢ଼ୀମା? ଆଉ ଦେଖନ୍ତୁ ମୋ ବୁଢ଼ୀମା କେମିତି କାଟୁଛି ଆଉ।
ଏଥିରୁ ପାଣି, ଏଥିରୁ ପାଣି।
ଦେଖିପାରୁଥିବେ, ମୋ ଅପା ଏବେ କଲରାକୁ ଯୋଉ କରା ହେଇଥିଲା, ବୁଢ଼ୀମା ଯୋଉ କାଟି ଦେଇଥିଲା, ସେଟାକୁ ସିଝେଇ ଦେଇଛି। ଦେଖିପାରୁଥିବେ, ପାଣିରେ ଏଇଟା ସିଝେଇ ଦେଇଛି। ସିଝେଇ ଦେଲେ କ'ଣ ହବ, ଏଇ ବେଗେ ଟିକେ ସିଝିଯିବ, ତା ଦ୍ୱାରା କି ଆମର ଭାଜିବାଟା ପିତା ଅଂଶଟା ଥିଲେ ଭଲ ନା ଆଉ ନାଇଁ? ବେଶୀ ପିତା ରହିଲେ ଭଲ ନାହିଁ ଆଉ ନାଇଁ? ହଉ, କାର୍ଯ୍ୟକ୍ରମ ଚାଲିଯିବ, ଅପା କରୁଛି ଆଉ। ହେଲେ ଦେଖିପାରୁଥିବେ, ଆମର ସିଝିଗଲା କଲରାକୁ, ଏନେ ବାହାକେ ଦଉଛି, ଏନେ ଭଜା କରାହବ ଆଉ ନାଇଁ ଅପା? ତାୱାରେ ବସେଇକିନି ଆଉ ନାଇଁ? ତାୱାରେ ଲୁଣ ଲଙ୍କା ଦେଇକିନି କେମିତି କରାହଉଛି, ଅପାଙ୍କ ଷ୍ଟାଇଲରେ କେମିତି କରାହଉଛି, ଚାଲ ଦେଖିବା ଆଉ। ଦେଖନ୍ତୁ, ନିଆଁ ପୁରା ଘୁ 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 କିନି ଜଳୁଛି। ହଁ, ଦେଖିପାରୁଥିବେ, ଆମର ଏବେ ଭଜା ଆରମ୍ଭ ହବ, ଏଥିପାଇଁ କଡ଼େଇରେ ତେଲ ପଡ଼ିଗଲା। ହଁ, ତେଲ ଗରମ ହେଇ ଆସିଲାଣି, ଲଙ୍କା ଏଠିରେ ଦୁଇ ତିନିଟା ପକେଇ ଦିଆଗଲା। ତାପରେ ଆମର ଫୁଟଣ ଯାଉଥିଲା, ଫୁଟଣ ଅଳ୍ପ ପକେଇ ଦିଆଗଲା। ହଁ, ଦେଖିପାରୁଥିବେ, ଏବେ ପଡ଼ିଗଲା କଲରା, ଏନେ ଭଜା ଆରମ୍ଭ ହଉଛି ଆଉ। ଏବେ ସେଥିରେ ଅଳ୍ପ ମାତ୍ରାରେ ଲୁଣ ପକେଇଦବା। ଲୁଣ ପଡ଼ିଗଲା, ଏନେ ଭଲ ଭାବରେ ତାକୁ ଚଲେଇ ଦେଇକିନି ତାକୁ ଘୋଡ଼େଇ ଦିଆହବ ଆଉ ନାଇଁ ବାବା? ରେଡ଼ି ହେଇଯିବ ତାପରେ ଆଉ।
ଲୁଣଟା ଭିଜିବ ନା।
A few moments later.
ହଁ, ଦେଖିପାରୁଥିବେ, ଆମର ଭଜା ଏବେ ରେଡି ହେଇଗଲା। ଏବେ ତାକୁ ଭଲ ଭାବରେ ଏଇଟା ଆଉ ଟିକେ କିଛି ସମୟ ପରେ ରେଡି ହେଇଯିବ ନାଇଁ? ହେଲା ତ କହିଲେ ଚଳେ। ଏଇନା ଓହ୍ଲା ହବ, ଏଇନା ୟା ପରେ ଭାତ ସାଙ୍ଗେ ଖା ହବ ଆଉ। ପୁରା ରେଡି, ଏନେ ଓହ୍ଲେଇ ଦିଆଗଲା ଆଉ। କଲରା ଭଜା ରେଡି, ଏବେ ଖାଇପାରିବେ। ଦେଖିପାରୁଥିବେ, କଲରା ଭଜା ପୁରା ରେଡି ହେଇଗଲା ଆଉ। ଦେଖ ତ, ଆମର ଭାତ ଡେକ୍ଚି ବସା ହେଇଛି, ଏନେ ଭାତ ବସେଇଛି ଅପା। ଦେଖ ତ, ଆମ ଭାତ ଡେକ୍ଚିଟା କେମିତି ଦେଖାଯାଉଛି, ଘୁଡୁଣିଟା ଯୋଉ ଦିଆ ହେଇଛି ପୁରା ମସ୍ତ ଦେଖାଯାଉଛି, ପୁରା ଭିଲେଜ ଷ୍ଟାଇଲଟା ପୁରା ଆଉ ନାଇଁ? ଆଉ ଦେଖିପାରୁଥିବେ, ମୋ ଅପା ଏବେ କାଠ ସଂଗ୍ରହ କରୁଛି, କାଠ ଆଣିଲେ ଜାଳିବ ଆଉ। ମୋ ବୁଢୀ ମା ଏନେ ଲେମ୍ବୁ ବେପାର ହେଇଛି। ବୁଢୀ ମା, ଟିକେ ଡାକିଦେଲୁ, କେମିତି ଲେମ୍ବୁ ଡାକିତି?
ଲେମ୍ବୁ କିଏ ନବ? ଲେମ୍ବୁ, ମିଠା ଲେମ୍ବୁ, ମିଠା ଲେମ୍ବୁ।
କେତେ କିଲୋ, କେତେ କୁହ? ଲେମ୍ବୁ ନା ମିଠା?
ଗୋଟାକ 5 ଟଙ୍କା ଲେମ୍ବୁ।
5 ଟଙ୍କା। ଯାହା ମୋ ବୁଢୀ ମାର ଚାରିଟା ଅଛି, ବିକିଦେଲେ ଯାହା କୋଟିପତି ନାଇଁ ବୁଢୀ? ଆଉ ଦିଲ୍ଲୀ, ବମ୍ବେ, ମୁମ୍ବାଇ ସବୁଆଡେ ବୁଲିବ ଆଉ ନାଇଁ ବୁଢା? ଆଉ କୁଆଡେ ଯିବୁ ପ୍ଲାନିଂ ଅଛି? ଦୁବାଇ ଯିବୁ କି?
ହଁ, ଦୁବାଇ ଯିବି।
ଲେମ୍ବୁ ବିକିଲେ ଦୁବାଇ ଯିବୁ ନାଇଁ?
ହଁ।
ଆଉ ଦେଖେଇଦେଲୁ ଲେମ୍ବୁଟା।
ଲେମ୍ବୁ ଏଇଠି ଲେମ୍ବୁ।
ଆହା, ଲେମ୍ବୁର ରେଟ୍ 5 ଟଙ୍କା ଆଉ ନାଇଁ? ହଉ, ଆଉ ଯାଉ, ମୋ ବୁଢୀ ମା ହେଇଗଲା ବେପାରୀ ଆଉ ନାଇଁ? ହଉ, ଏବେ ଭାତ ଏବେ ରେଡି ହେଇଗଲା, କଲରା ଭଜା ରେଡି ହେଇଗଲା। ଆଉ ଏଇପଟେ ଦେଖିପାରୁଥିବେ, ଏଇଟା କଣ ଗୋଟେ ବସା ହେଇଛି ଆଉ। ଚାଲ ଦେଖିବା କଣ ବସା ହେଇଛି ଦେଖିବା। ହଁ, ବୁଢୀ ମା ପାଇଁ ବସା ହେଇଛି ଏଇଟା, ଦେଖିପାରୁଥିବେ। ଟମାଟୋ ବାଇଗଣ ତେଲରେ ଗଡ଼ା ହଉଛି, ପାଣି ଦେଇ ଦେଇଛି ଆଉ ସିଝିଯିବ ବୋଲି ଆଉ। ଦେଖିପାରୁଥିବେ, ମୋ ଅପାର ଏନେ ଭଜା ରେଡି ହେଇଗଲା, ବୁଢୀ ମା ଖାଇବ ଏନେ ଆଉ ନାଇଁ ଅପା? ଦେଖିପାରୁଥିବେ, ବାଇଗଣ ତେଲରେ ୟାର ଯୋଉ ଖାଇବାର ମଜା ଟିକେ ଅଲଗା ଆଉ। ଗରମ ଭାତ ନା ପଖାଳ ଭାତ ଅପା? ପଖାଳ ଭାତ। ପଖାଳ ଭାତ ସାଙ୍ଗରେ ତ ଏଇଟା ଖାଇହବ ଆଉ ଗରମ ଭାତରେ ଏଇଟା ଖାଇ ହବନି ନାଇଁ? ହଉ, ଯାହା ହଉ, ରେଡି ହେଇଗଲା, ଅପା କରିଦେଲା। ଅପାର କାର୍ଯ୍ୟକ୍ରମ ସରିଲା ନାଇଁ ଅପା?
ଭେଣ୍ଡିଟା ଖାଲି ଗୋଟେ ଏକା ସାଙ୍ଗରେ ତ ଗୋଟେ ଦେ ହାତୁ।
ହଁ, ବାଇଗଣ ବଢ଼ିଆ।
ହଉ, ନାଳୁଆଟା ଟିକେ ଆଉ ନାଇଁ।
ଆଉ।
ହଉ ଆଉ ଦେଖିପାରୁଥିବେ, ରେଡି ହେଇଯାଇଛି। ଆଜି କଣ କଣ ରେଡି ହେଇଛି ଦେଖ। ବାଇଗଣ ଆଉ ଟମାଟୋ ତେଲରେ ଗଡ଼ା ହେଇଛି, କଲରା ଭଜା କରାହେଇଛି, ଆଉ କିଛି କରାହେଇନି, ଭାତ କରାହେଇଛି ଆଉ ନାଇଁ।
ଭାତ।
ହେତିକି ମୋ ଉପରେ ରେଡି ହେଲେ ହେଲା ଆଉ ନାଇଁ କି?
ଝୋଳ ହେଇନି ତ।
ଓ ବୋଉ କରିଛି, ପୁଣି ଆଳୁ ଝୋଳ କରାହେଇଛି, ପୁଣି କଣ କରାହେଇଛି?
ଯୋଉ
ମସଲା ଦେଇକିନି ଆଳୁ ଭଜା ହେଇଛି ଆଉ।
ମସଲା ଦେଇକି।
ହଁ, ଦେଖିପାରୁଥିବେ, ଏଇଟା ହଉଛି ଆମର ମସଲା ଦିଆଇକିନି ଭଜା ହେଇଛି ଆଳୁ ଆଜି ଖାଇବା ବୋଲି। ଦେଖିବା ତ କେତେ ସୁନ୍ଦର ଲାଗୁଛି। ଏଇଟାକୁ ଯଦି ପଖାଳ ଭାତ ସାଙ୍ଗେ ଖାଇବା ତାହେଲେ ଏତିକି ଯେତିକି ବନା ହେଇଛି ଏତିକି 3-4 ଥର ଖାଇବ ପୁରା, ନାଇଁ ବୋଉ? କେତେ ଗୁଡେ କରାହେଇଛି, ପୁରା ମସ୍ତ ଲାଗୁଛି ଏଇଟା ଖାଇବା ପାଇଁ। ଟେଷ୍ଟ ମସଲା ମାନେ ବେସର ଦେଇକିନି ପୁରା ଆଳୁ ଦେଇକିନି ଭଜା ହେଇଛି ଆଉ ନାଇଁ।
ହଁ।
ହଉ, ଆଉ ଦେଖିପାରୁଥିବେ ଆଣ୍ଟୁ ଆଣ୍ଟ ପୁରା ଆଳୁ ଝୋଳ କରାହେଇଛି ଆଉ ଦେଖିପାରୁଥିବେ ଆଉ।
ଇଟିଲି।
ଇଟିଲି ଆଳୁ ଝୋଳ କରାହେଇଥିଲା ଯେ ଆଳୁ ଝୋଳରା ରହିଛି, ଗରମ ଭାତ ସାଙ୍ଗେ ଖାଇବା ଆଉ।
ଇଟିଲି ଅଛି।